ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା। ବୌଦ୍ଧ ବ୍ଲକ ବଢ଼ିଗାଁ ହାଇସ୍କୁଲଠାରେ ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ସମ୍ମାନିତ ଅତିଥି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରବୀର କୁମାର ରଥ, ସ୍ୱରାଜ କୁମାର କହଁର, ଜିଲ୍ଲା ଶିକ୍ଷଣ ପ୍ରଶିକ୍ଷଣ ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଅନୁପମା ମେହେର, ଜିଲ୍ଲା ଶୈକ୍ଷିକ ସଂଯୋଜକ ଶିବଶଙ୍କର ଶତପଥୀ ଓ ସ୍ଥାନୀୟ ହାଇସ୍କୁଲର ପ୍ରଧାନ ଶିକ୍ଷକ ପାର୍ଥ ପ୍ରଧାନ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ପ୍ରତିଭାଗୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷଣ ସାମଗ୍ରୀ ଶିକ୍ଷାଦାନ ପାଇଁ କେତେ ଯେ ଉପଯୋଗୀ ତା ଉପରେ ଉଦ୍ବୋଧନ ଦେଇ ଉତ୍ସାହିତ କରିବା ସହିତ ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ। ବରିଷ୍ଠ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା BRCC Kamalakanta Dalabehera କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ବ୍ଲକର ସମସ୍ତ କ୍ଲଷ୍ଟରରୁ ଜଣେ ଲେଖାଏଁ ଛାତ୍ର କିମ୍ବା ଛାତ୍ରୀ ଓ ଜଣେ ସହଯୋଗୀ ଶିକ୍ଷକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ମୌଳିକ ଭାଷାଜ୍ଞାନ ଓ ଅଙ୍କଜ୍ଞାନ ଉପରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ଉକ୍ତ ସାମଗ୍ରୀ କେଉଁ ଶ୍ରେଣୀ, କେଉଁ ପାଠ ପାଇଁ ପ୍ରଯୁଜ୍ୟ ଏବଂ ତାହା କିପରି ଶ୍ରେଣୀ ଶିକ୍ଷାଦାନରେ ବ୍ୟବହାର କରାଯାଇପାରିବ ତା ଉପରେ ଆଲୋଚନା କରିଥିଲେ। ସହାୟକ ଶିକ୍ଷକଙ୍କ ମଧ୍ୟରୁ ବରିଷ୍ଠ ଶିକ୍ଷକ ରାଜକୁମାର ପ୍ରଧାନ ଉକ୍ତ ସାମଗ୍ରୀ ପ୍ରତ୍ୟେକ ପାଠ ପାଇଁ କରାଯାଇ ପାରିବ ଏବଂ ଶିକ୍ଷଣରେ ପିଲାଙ୍କ ପାଇଁ ଏହା ଆନନ୍ଦଦାୟୀ ହେବ ବୋଲି ନିଜର ଅନୁଭବ ରଖିଥିଲେ। CRCC Sanat Kumar Barik ଧନ୍ୟବାଦ ଦେଇଥିଲେ। କାର୍ଯ୍ୟାଳୟ ସହାୟକ ବାପିନା ମହାରଣା, ପଦ୍ମଲୋଚନ କର୍ଣ୍ଣ, CRCC Niranjan Meher, Santosh Kumar Satapathy ପ୍ରମୁଖ ସହଯୋଗ କରିବା ବେଳେ ସମସ୍ତ CRCC ଉପସ୍ଥିତ ଥିଲେ।